ମହିଳାମାନଙ୍କୁ ମିଠା ମିଠା କଥା କହିଲେ ଆଉ କାମ ଦେବାକୁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଟଙ୍କା ବି ନେଲେ, ହେଲେ ହଠାତ୍ ଗାୟବ ହୋଇଗଲେ। ଆଦିବାସୀ ଅଞ୍ଚଳର ବିଭିନ୍ନ ମହିଳାଙ୍କଠାରୁ ଠକେଇ ହୋଇଛି। ସେମାନଙ୍କୁ ପ୍ରଲୋଭନ ଦେଖାଇ ଦେଢ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱରର ଦୁଇ ଜଣ ବ୍ୟକ୍ତି ନିଜକୁ ବୁଣାକାର ସମବାୟ ସମିତି ପରିଚାଳନା ପରିଷଦର ଅଫିସର ଭାବେ ପରିଚୟ ଦେଇଥିଲେ। ପରେ ମହିଳାମାନଙ୍କୁ ଚାକିରି ଦେବା ସହ ବୀମା, ଗାଡି, ଘର, ମୋବାଇଲ, ସିଲେଇ ମେସିନ ଦିଆଯିବ ବୋଲି କହି ଲୋଭ ଦେଖାଇଥିଲେ।
ଥରେ ଗଲେ ଲକ୍ଷେ 2 ଲକ୍ଷ ଧରି ଧରି ଯାଉଥିଲି। ମୁଁ 15ରୁ 20 ଥର ବି ଯାଇଛି, ଯାଇକି ସେମାନଙ୍କୁ ହାତରେ ପଇସା ଦେଇଛି। ତାପରେ ଆଉ ଏତିକି ଟଙ୍କା ନେଇକି ସେମାନେ ଏବେ ଆମକୁ ଫୋନ୍ ରିସିଭ୍ କରୁନାହାନ୍ତି କି ଆମକୁ ରିସିଭ୍ କରୁନାହାନ୍ତି। କାମ ଦେବୁ ବୋଲି କହୁଛନ୍ତି, ଦେଉନାହାନ୍ତି। ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି। ଆଉ ସରକାର ଯଦି ଆମକୁ ସହାୟତା କରିଥାନ୍ତା ବୋଇଲେ, ସେମାନେ ଆମକୁ ଯେମିତି ପଇସା ନେଇଛନ୍ତି ସେମିତି ଆମକୁ ଫେରସ୍ତ କରିଦେଇଥିଲେ ଆମ ପାଇଁ ଶାନ୍ତି ହେଇଥାନ୍ତା। ଏତିକି ଆମର ଅନୁରୋଧ। ଅଶୋକ ବେହେରା ଜଣଙ୍କର ଆଉ ସଞ୍ଜୟ ସାହୁ ଜଣଙ୍କର। ତମେ ଏମିତି କାମ ପାଇବ, ତାପରେ ତମେ ମାସକୁ ଦରମା ପାଇବ, ତମେ ଏଇଠୁ କାମ କରିବ, ଗାଡ଼ି ପାଇବ, ମୋବାଇଲ ପାଇବ, ଲୁଗା ପାଇବ, ସୂତା ପାଇବ ବୋଲି ଏମିତି କହିଥିଲେ।
ମୋ ଠାରୁ ଅଶୋକ ବେହେରା ସାର୍ ପଇସା ନେଇଛନ୍ତି। ହାତରୁ ମୁଁ ହାତେ ଦେଇଛି ତାଙ୍କୁ, ଆକାଉଣ୍ଟ ଦେଇନି, ହାତାହାତି ପେମେଣ୍ଟ କରିଦେଇଛି। ମାଆମାନଙ୍କୁ ସେମାନେ ଫାଷ୍ଟରେ କହିଲେ ସୂତା ଅଲରେଡ଼ି ଦେଲେ ଆମକୁ, ସୂତା ବି ଦେଲେ, ସୂତାକୁ ଗଣ୍ଠି ପକେଇଲେ, ଗୋଟେ ଗଣ୍ଠି ନାଇଁ, ଗୋଟେ ଘଣ୍ଟା ସୂତାକୁ ଆପଣ 16 ହାତ କରିକି 5ଟା ଗଣ୍ଠି ପକେଇବେ, ସେ ଯେତିକି ଗଣ୍ଠି ପକେଇବେ ସେତେ ଟଙ୍କା ହେବ। ସେଇ ହିସାବରେ ସେମାନେ ଯେତେବେଳେ ସୂତା ଦେଲେ, ଦେଲା ପରେ ଆମେ ମାଆମାନଙ୍କୁ ଦେଇଦେଲୁ, ସେମାନେ ଅଲରେଡ଼ି ସୂତା ନେଲେ। ନେଲା ପରେ ଗଣ୍ଠି ଅଲରେଡ଼ି ପକେଇଲେ। ଏହିପରି ଭାବରେ କଲେ, ସେମାନେ ଗଣ୍ଠି ପକେଇଲେ। ଯେଉଁମାନେ ଗଣ୍ଠି ପକେଇଲେ ସେଇଟା ପ୍ରଥମ ଷ୍ଟେପ୍ରେ ଆମମାନଙ୍କର ସବୁ ଦିଆହେଲା 4,20,000 ଭୁବନେଶ୍ୱରରେ।
ଏମିତି କହି ଦାରିଙ୍ଗବାଡି ବ୍ଲକର 280 ମହିଳା ଗ୍ରୁପଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଭୁବନେଶ୍ୱରର ଦୁଇ ଜଣ ବ୍ୟକ୍ତି। ସେମାନେ ହେଉଛନ୍ତି ଅଶୋକ କୁମାର ବେହେରା ଓ ସଞ୍ଜୟ କୁମାର ସାହୁ। ଏହି ଦୁଇ ଜଣ ବ୍ୟକ୍ତି ମହିଳାମାନଙ୍କୁ ବିଭିନ୍ନ ସମୟରେ ଲୋଭ ଦେଖାଇ ଦେଢ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଆଉ ଏବେ ଧରାଛୁଆଁ ଦେଉନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ନକଲି ଅଫିସର କହି ମହିଳାମାନଙ୍କଠାରୁ ଟଙ୍କା ଅତି ଚତୁରତାର ସହ ସଂଗ୍ରହ କରୁଥିଲେ। ଭୁବନେଶ୍ୱରକୁ ଡାକି ହୋଟେଲ ମଧ୍ୟରେ ନଗଦ ଟଙ୍କା ନେଉଥିଲେ। ଆଦିବାସୀ ଅଞ୍ଚଳର ସରଳ ନିରୀହ ମହିଳାମାନେ ସେମାନଙ୍କ ମିଠା ମିଠା କଥାରେ ଭାସିଯାଇ ଟଙ୍କା ନେଇ ସେମାନଙ୍କୁ ଦେଉଥିଲେ। ଆଉ ଏବେ ଠକାମିର ଶିକାର ହେବା ପରେ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିପୁଳ ଟଙ୍କାର ଠକେଇ ହେବା ପରେ ଏବେ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଦାରିଙ୍ଗବାଡି ପୋଲିସ ଅଭିଯୋଗ ପାଇବା ପରେ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। କନ୍ଧମାଳରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।